ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ମୁଖ୍ୟ ସମାଚାର ଉପରେ। ସର୍ବସାଧାରଣ ରାସ୍ତା ଉପରେ ବୋରିଂ, ଆଦିବାସୀ ଲୋକ ମେଳି ବାନ୍ଧି ରାସ୍ତାରୋକ କଲେ। ପାଞ୍ଚଖଣ୍ଡି ଗାଁର ଜନସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ ସର୍ବସାଧାରଣ ରାସ୍ତା ଉପରେ ବୋରିଂକୁ ବିରୋଧ କରି ଆଦିବାସୀ ମହିଳା ଓ ପୁରୁଷ ରାସ୍ତାରୋକ କଲେ। ହସ୍ତଗତ ହୋଇଥିବା ସୂଚନାରୁ ଜଣାଯାଇଛି, ଉତ୍ତର ଓଡ଼ିଶାର ପ୍ରସିଦ୍ଧ ପଞ୍ଚଲିଙ୍ଗେଶ୍ୱର ଶୈବପୀଠକୁ ଯିବା ରାସ୍ତାରେ ସାଇକେଲ ଷ୍ଟାଣ୍ଡଠାରୁ ଗୋପ PWD road ପର୍ଯ୍ୟନ୍ତ 2 କିଲୋମିଟରରୁ ଉର୍ଦ୍ଧ୍ୱ ରାସ୍ତା RD road ଭାବେ ପରିଗଣିତ ହୋଇଛି, ଯେଉଁଥିପାଇଁ ରାଜ୍ୟ ଗ୍ରାମ୍ୟ ଉନ୍ନୟନ ବିଭାଗ, ଓଡ଼ିଶା ସରକାରଙ୍କ ପକ୍ଷରୁ ଉପର ଲିଖିତ ରାସ୍ତା ପାଇଁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ 4 କୋଟି 72 ଲକ୍ଷ 50 ହଜାର ଟଙ୍କା ଅନୁମୋଦନ ହୋଇ ରାସ୍ତା ନିର୍ମାଣ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। କିନ୍ତୁ ଏହି ସମୟରେ ସାଧୁଚରଣ ମଳିକ ନାମକ ବ୍ୟକ୍ତି ଉକ୍ତ ରାସ୍ତା ଉପରେ ବୋରିଂ କରିବା ବେଳେ ଉକ୍ତ ରାସ୍ତା ଦେଇ ଯିବା ଆସିବା କରୁଥିବା କେନ୍ଦୁନାଳ, ନୂଆସାହି, ପାଟଚଣ୍ଡୀ, କଣ୍ଟାପଣିଆ ଓ ଗୋପ ଗାଁର ବସବାସ କରୁଥିବା ଆଦିବାସୀ ସମ୍ପ୍ରଦାୟର ମହିଳା ପୁରୁଷମାନେ ରାସ୍ତା ଉପରେ ବସି ଏହାର ପ୍ରତିବାଦ କରିଥିବା ଜଣାଯାଇଛି। ଏ ସମ୍ପର୍କରେ ସ୍ଥାନୀୟ ଅଧିବାସୀମାନେ କହନ୍ତି, ରାଜାଙ୍କ ସମୟରୁ ଏହି ରାସ୍ତା ଦେଇ ଆମେମାନେ ଚାଲି ଆସୁଛୁ। ଉକ୍ତ ଲୋକ ଜଣକ ଉକ୍ତ ଜାଗାଟି କିଣିଥିବା କହୁଥିବା ବେଳେ ଏନେଇ 2002 ମସିହାରେ ତତ୍କାଳୀନ ଉପଜିଲ୍ଲାପାଳ ଶରତ ମହାପାତ୍ର ଏହି ବ୍ୟକ୍ତି ଉକ୍ତ ରାସ୍ତା ଉପରେ ଘର କରିଥିଲା। ଏହାର ସରଜମିନ ତଦନ୍ତ କରି ନିର୍ମିତ ଘରଟିକୁ ତତ୍କାଳ ଉଚ୍ଛେଦ କରିଥିଲେ। ପୁଣି ବହୁ ବର୍ଷ ପରେ ଆଜି ସେହି ରାସ୍ତା ଉପରେ ବୋରିଂ କରିବାକୁ ନେଇ ଆଦିବାସୀ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଓ ଉତ୍ତେଜନା ପ୍ରକାଶ ପାଇଥିବା ଦେଖାଯାଇଛି। ରାସ୍ତାଟି ବନ୍ଦ ହେଲେ ହଜାର ହଜାର ଲୋକଙ୍କ ଯିବା ଆସିବା ରାସ୍ତା ବନ୍ଦ ହେବା ସହିତ ସର୍ବସାଧାରଣ ସେମାନଙ୍କ ନ୍ୟାଯ୍ୟ ଅଧିକାରରୁ ବଞ୍ଚିତ ହେବେ ବୋଲି କହିଛନ୍ତି। ଅନ୍ୟପକ୍ଷରେ ସ୍ଥାନୀୟ ପ୍ରଶାସନ ଉକ୍ତ ସମସ୍ୟାରେ ସମାଧାନ ନହେଲେ ସେମାନେ ଆଇନରେ ଆଶ୍ରୟ ନେବେ ବୋଲି ଚେତାବନୀ ଦେଇଛନ୍ତି। ଏଠାରେ ସୂଚନାଯୋଗ୍ୟ, ଉକ୍ତ ରାସ୍ତାଟିକୁ ପଞ୍ଚଲିଙ୍ଗେଶ୍ୱର ଯିବାକୁ ଦ୍ୱିତୀୟ ରାସ୍ତା ଭାବେ ଅଭିହିତ କରାଯାଏ। ଅପରପକ୍ଷରେ ପଞ୍ଚଲିଙ୍ଗେଶ୍ୱର ଝରଣା ପାଣିକୁ ଏକ ଚେକ୍ ଡ୍ୟାମ୍ରେ ସଂରକ୍ଷିତ ରଖି ନୀଳଗିରି କ୍ଷୁଦ୍ର ଜଳସେଚନ ବିଭାଗ ଦ୍ୱାରା ଏକ କେନାଲ ନିର୍ମାଣ କରାଯିବା ପରେ ବାବା ପଞ୍ଚଲିଙ୍ଗେଶ୍ୱର ପାଣି ପଞ୍ଚାୟତ ଗଠନ କରି ନିମ୍ନ ଅଞ୍ଚଳରେ ଥିବା ପ୍ରାୟ 300 ଏକରରୁ ଉର୍ଦ୍ଧ୍ୱ ଜମିକୁ ଜଳସେଚିତ କରାଯାଉଥିବା ବେଳେ ଉକ୍ତ ବ୍ୟକ୍ତି ପାଣି ନାଳକୁ ଭାଙ୍ଗି ତା ଉପରେ ଘର ନିର୍ମାଣ କରୁଥିବା ଦେଖିବାକୁ ମିଳିଛି। ତେବେ ଏହା କିଭଳି ସମ୍ଭବ ହେଉଛି, ତାହା ସାଧାରଣରେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିବା ସହିତ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିବା ଦେଖାଯାଇଛି। ଏଣୁ ଏ ସମ୍ପର୍କରେ ସ୍ଥାନୀୟ ପ୍ରଶାସନ ଓ ଜିଲ୍ଲାପାଳ ସ୍ୱତନ୍ତ୍ର ଭାବେ ତଦନ୍ତ କରି ସର୍ବସାଧାରଣଙ୍କ ସ୍ୱାର୍ଥ ରକ୍ଷା ପାଇଁ ପଦକ୍ଷେପ ନେବାକୁ ଦାବି କରିଛନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।